ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ତୁ ପଳେଇ ଆଇଲ? ଉଠ ଉଠ, ଆଜି ପିଣ୍ଡା ଧୋଇଛି। ତଳେ ତଳେ, ସେଠି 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 ସେଠି। ତମେ ବସି ଲେଖା ଲେଖି କର, ମୁଁ ମୁହଁ ଧୋଇକି ଆଉଛି। ଲେଖା ଲେଖି କର, ବସି ଯାଇଛ କଣ? ଲେଖ ଲେଖ।
A for apple, apple, B for banana, C for couple, couple, D for
କଣ ଲେଖିଛ? ଆଣିଲ ଆଣିଲ, କିଏ କଣ ଲେଖିଛି? କଣ ଲେଖିଛି? ବସ ବସ, ସବୁ ସବୁ ଏଇଠି ସିଲେଟ ଏଇଠି ଥୋଇକି ଯା, ବସ। କଣ ଲେଖିଛି? ଏକ ଦୁଇ ଲେଖ, ଖାଲି ଅ ଆ ଏକ ଦୁଇ ଲେଖ। ତୁ କାଲି କାଇଁ ଆସିବୁ ଏଠିକି?
ଅନ୍ କର, ଅନ୍ କର।
କାଲି କାଇଁ ଆସିନଥିଲୁ? ତୁ କାଲି ଆସିବୁ, ସବୁଦିନ ଆସିବୁ ତୋ ତୋର। ଯା, ବ ବ ବ, ଏକ ଦୁଇ ଲେଖ। ଇଆଡ଼େ ଯା, ଏକ ଦୁଇ ଲେଖ।
ସାର୍, ଖାଇଦେଉଛି।
ହଉ ହଉ, ଯା ଯା। ଏଇ ଏଇ ଏଇ, ତୁ ଇଆଡ଼େ ସିଆଡ଼େ ଗଡ଼ିକି ଅନଉଛୁ।
ସାର୍, ବଡ଼ ଭାଇ ହେରିକା ଡାକୁଛନ୍ତି।
ହଉ, ତମେ ଲେଖ, ତମେ ଲେଖ। ହଉ ଯା, ତମର ଛୁଟି ଆଜି, ଯା ଯା, ଘରୁ ପଳା, ଘରୁ ପଳା, ଘରୁ ପଳା। ଏ ଭାଇ, ତମ ପରୀକ୍ଷା ଡାକିନ। ଏ ବ ବ ବ, ତମେ ଦି ଜଣ ବସ। ତୁ ପରୀକ୍ଷା ଡାକିଲୁ। ଏଇଠି ଏଇଠି ତୁ ପରୀକ୍ଷା ଡାକ। ଆଚ୍ଛା।
ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ ଘରେ।
ଏବେ ତୁ ଖାତା, ଆରେ ଖାତା କାଇଁ?
Sir, morning.
ଏବେ ଶୁଣୁ ଶୁଣୁ।
ସାର୍, ସେଇଠି କୁହନ୍ତୁ, ପାଖକୁ କଣ ଯିବି?
ଏବେ ତୋ ଖାତା କାଇଁ?
କୋଉ ଖାତା?
ଏ ତୁ ଖାତା ଆଣିନ?
ସାର୍, ମାରୁଛନ୍ତି କଣ?
ଖାତା କାଇଁ?
କାଲିଠାରୁ ଆସିବିନି ସାର୍।
ହେଁ?
ସାର୍, କଣ ମାରୁଛନ୍ତି କଣ?
ଆରେ।
ଆରେ ସାର୍, କଣ ମାରୁଛନ୍ତି? ସାର୍, ପଇସା ଦେବିନି ଏଥରକ। ସାର୍, ମାରୁଛନ୍ତି କଣ?
ଖାତା ଆଣ।
କୋଉ ଖାତା?
ଖାତା ଆଣ।
ପଇସା ଦେଇଥିଲି ଆପଣ ଆମକୁ। କୋଉ ଖାତା?
ଖାତା ଏଇ ତୁ।
ସାର୍, କୋଉ ଖାତା? ଏ କେହି ଯାଉନି। କଣ ସାର୍, କଣ ଏମିତି ହଉଛନ୍ତି? ସାର୍, କଣ?
କାଲିଠୁ ଆସୁନି।
ସାର୍ ସାର୍ ସାର୍, ଯାଉ ସାର୍, ଯାଉ ସାର୍, ଯାଉଛି ସାର୍, ଯାଉଛି ସାର୍, ଯାଉଛି ସାର୍, ଯାଉଛି।
ଆଜି ମାଷ୍ଟର।
ହଁ, ଆଜି ପୁରା ସାର୍ ବାଡ଼େଇବେ, ପୁରା ରାଗି ଯାଇଛନ୍ତି। ସାର୍, ଆସିଗଲୁ ଖାତା ନେଇ। ସାର୍, ଦେଖନ୍ତୁ, ଆସିଯାଇଛି।
ତମେ ଦି ତୁ ଏଠି ବ, ତୁ ଏଠି ବ, ତୁ ଅଲଗା ବ, ତୁ ପୁରା ଅଭଦ୍ରଟା।
ସାର୍, ଅଲଗା ବସି।
ତୁ ସେଠି, ତମେ ଦି ଜଣ ସେଠି ବସ, ତୁ ଏଠି ବସ।
ହଉ ସାର୍, ବସିଲି। ଆଉ କାହିଁକି ସାର୍?
ତୁ ତାଙ୍କ ସହିତ ମିଶିବୁନି। ତମେ ତାଙ୍କ ସହିତ ମିଶିବନି।
ହଉ ସାର୍।
ଏଠି ତ ମାସ୍କ କାଇଁ? କରୋନା ଚାଲିଛି, ଜାଣିନୁ?
ସାର୍, କୋଉ ମାସ୍କ?
ଏମାନେ ପିନ୍ଧୁଛନ୍ତି। ଆରେ ତୋର ଫାଜିଲି ବଜିଲି ବଢି ଯାଉଛି।
ଆରେ ମୁହଁ ଚଢିକି, ସରି, ମୁହଁ ଚଢି ମୋ ପାଖରେ ନାହିଁ।
ତୋର ତ କିଛି ନାହିଁ ଆଉ ମୁହଁ ଚଢି।
ଏ ଲେ।
ସାର୍, କଣ ଯୁକ୍ତି କଲା?
ଏ ଯୁକ୍ତି ତୋର ନାହିଁ।
ସାର୍, ସରି। Sir, sorry sir, sir, sorry sir, sir, ପଢୁଛି।
କାଲି ଯୋଉ ଦେଇଥିଲି ଗଣିତଟା, ସେଇଟା କରିଦେଇଛ?
ସାର୍, ସେଇଟା ସୂତ୍ରଟା କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା ଏ ପ୍ଲସ୍ ବି ର C square?
ଏ ପ୍ଲସ୍ ବି ର C square.
C square sir, ସେଇଟା କେମିତି?
ଖାତା ଦେ, ଖାତା ଦେ।
ଆଜ୍ଞା ସାର୍।
ଖାତା ଦେ। ଏଇଟା ପେନ୍ଟା ଦେଇ ପଡିବ ଆଉ ଗୋଟେ। ତୁ ଗୋଟେ ପେନ୍ କିଣିଦବୁ।
ସାର୍, ସେ 2 ଟଙ୍କା ପଡ଼ିଲା ସେ ପେନ୍ଟା।
2 ଟଙ୍କା ନେଇଯିବୁ।
ଆଜ୍ଞା ସାର୍, 2 ଟଙ୍କା 6 ଟଙ୍କା ହେଲେ ବି ଚଳିବ।
2 ଟଙ୍କା ଗପୁଛୁ।
ଆଜ୍ଞା ସାର୍।
ତମେ ଦି ଜଣ କରିଛ?
ସାର୍, ମୁଁ କରିଛି, କିନ୍ତୁ ଘରେ ଛାଡ଼ି ଦେଇଛି।
ଏଇଟା କଣ?
ଏଇଟା ସାର୍ ରଫ୍ ଖାତା।
ଦେଖିଲୁ, ଖାତାଟା ଦେଖିଲୁ।
ଏଇଟା ରଫ୍ ଖାତା।
ଆରେ ମୁଁ ତ ଗଣିତ ପାଠ ପଢିବାକୁ
ସାର୍ ସାର୍।
ମାରନ୍ତୁ।
ସାର୍ ସାର୍ ସାର୍, ମାରନ୍ତୁନି ସାର୍।
ତୋର ଦେଖା ଦେ।
ସାର୍, ମାରନ୍ତୁ ସାର୍, ମାରନ୍ତୁ ସାର୍, ଏମାନେ ଖାତା।
କାଇଁ?
Sir, sorry sir, sorry sir, sir, ଭୁଲ ହେଇଗଲା ସାର୍, ସାର୍ ସାର୍, ସରି।
ଓ, ତୁ ଏଠି ଉପରକୁ ପଳେଇ ଏଇଠି ଉପରକୁ ଆସି ଏଇଟା ସ୍ୱପ୍ନ, ଏଇଟା ଦେଖାଅ, ଏଇଟା ସିଗ୍ନେଚର, ଏଇଟା ଭଲ କଥା ନା?
ଓ, କାଲିଠୁ ତୁ କାଲିଠୁ ଖାତା ଆଣିବୁ।
ହଁ ସାର୍, ନେଇକି ଆସିବି।
ହଉ, ତୁ ଏଇଟା କରିଛି, ତୁ ଅକ୍ଷର ଭଲ ନାହିଁ, ଅକ୍ଷର ସଜାଡ଼।
ନିଜେ ଗୋଟେ ଅପାଠ, ଅକ୍ଷର ଭଲ ନାହିଁ।
ହଉ, ଆଜି କେତେ ତାରିଖ?
ସାର୍, କ'ଣ?
ଆଜି କେତେ ତାରିଖ?
ତାରିଖ?
ତୁ ପାଠ ପଢ଼ିବ, ତାରିଖ ଜାଣିନା, ଖାତାରେ ଡେଟ୍ ପକେଇନୁ। ଖାତାରେ କାହିଁ ଡେଟ୍ ପକେଇନୁ? କେତେ ତାରିଖ? ତୁ ଖାତା ଆଣିନୁ ମାନେ ତୁ କହିବୁ କେତେ ତାରିଖ?
ସାର୍, ମୁଁ ଘରକୁ ଫୋନ୍ କରି ପଚାରୁଛି ତାରିଖ କେତେ।
ଫୋନ୍ ତାରିଖ କେତେ? ତତେ କହୁଛି ଚୁପ୍ ରହ। ତାରିଖ କେତେ? ଖାତା ଆଣୁନୁ, କୋଉ କୁଳୁକୁ ନେ ତୁ। ତାରିଖ କେତେ କହ।
ସାର୍, ମନେ ପଡୁନି।
ତାରିଖ ମନେ ନାହିଁ। ସେ କୋଉ ଭଳିଆ ତ ପାସ୍ କରିବ ତ?
ସାର୍, ନିଶ୍ଚିନ୍ତ ପାସ୍, ନିଶ୍ଚିନ୍ତ।
ନା ତମେ ଇଏ କରିବ, ବିଲରେ କୋଉଠି ଯାଇ ବେଠି ଖଟିବ?
ନିଜେ ଖଟିବ, ଆମକୁ ଖଟଉଛି। ବୁଢ଼ା କୁଆଡ଼ୁ ଆସିଛି ଏ ବୁଢ଼ା।
ପଚାରିବି।
ସାର୍, ବହିଟା କାଇଁ ଆଣିନାହାନ୍ତି?
ଆସିଲେ ଇତିହାସ।
ମୁଁ ପଚାରିବି, ମୁଁ ମୋର ଖାତା ପଚାରିବି।
ଜଲ୍ଦି ଆସିବ।
ସାର୍ କହିଛନ୍ତି ତୁ ମୋ ସହିତ କଥା ହବୁନୁ। କଣ ଏମିତି ହବ? ପାଣି ମାର ତୁ।
ଟୋଟାଲ ମୁଁ କଥା ହେବିନି।
ନାଇଁ, ତୁ ପାଣି ମାର, ଦେଖିବା କେମିତି କଥା ହବୁନୁ। ଚାଲ ଚାଲ। ଆଉ ଶୁଣୁ, ମନେ ଅଛି ତ ସେ ପୁରୁଣା କଥା, ଆମେ ଗଛ ମୂଳେ ବସିକି ଟାଣୁଥିଲେ?
ସେ କଥା କହନା, ମୁଁ ଆଉ ଖାଇପାରିବି?
ନାଇଁ, ସେମିତି ଜମା କହନା, ଆଜି ହବ କିନ୍ତୁ। ଆଉ ନହେଲେ ସେ ବୁଢ଼ାକୁ କିନ୍ତୁ ମାରିବା ଦରକାର, ସେ ବୁଢ଼ା
ଏତେ ବ୍ୟସ୍ତ କାହିଁ ହଉଛୁ?
ଲଗା ଲଗା। କ'ଣ ଡିଆସିଲି ଗୋଟା ଲଗେଇ ପାରୁନୁ? ଲଗା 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 ଲଗା। ହଁ, ହେଲା ହେଲା। ହଁ।
ଏ ଗଲୁ ଗଲୁ, ସେ ଦି ଜଣ ଦେଖି ଆଇଲୁ କ'ଣ କରୁଛନ୍ତି, ଯା।
पैसा बर्बाद।
ଏ ଚାଲ ଚାଲ, ଫୋନ୍ କରିଦେବି, ସାର୍ ଡାକିଲେଣି। ଚାଲ ଚାଲ, ଜଲ୍ଦି ଚାଲ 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 ଚାଲ।
ଆସିଗଲ ତମ ଏଠି, ତୁ ଏଠି, ଏଇ ଏଠି ତମେ କ'ଣ କରୁଥିଲ ସେଠି?
ସାର୍, ମୁଁ ପାଣି ପିଇବାକୁ ଯାଇଥିଲି, ଆଉ ଇଏ କ'ଣ କହିଲା ଟିକେ ଘରକୁ ଯିବାକୁ, ତ ମୁଁ ଟିକେ
ଘରୁ। ହଉ, ଏଠି ଆ, ଏଠି ଛିଡ଼ା, ଏଠି ଛିଡ଼ା, ଛିଡ଼ା କହିଲି, ଛିଡ଼ା ହୁଅ।
ଗୋଡ଼ଟା ବିନ୍ଧୁଛି।
ତୁ ଏଠି ଛିଡ଼ା ହ, କିଛି ନାହିଁ, ଛିଡ଼ା ହ।
ସାର୍, ଗୋଡ଼ଟା ବିନ୍ଧୁଛି।
ଛିଡ଼ା, ଏଠି ଛିଡ଼ା ହ। ମୁଁ ଛିଡ଼ା ହେବି ନା ତୁ ଛିଡ଼ା ହବୁ?
ସାର୍, ମୋ ଗୋଡ଼ କିନ୍ତୁ ବହୁତ ଜୋର ବିନ୍ଧୁଛି।
ମାନେ ମୁଁ ଛିଡ଼ା ହେବି ନା ତୁ ଛିଡ଼ା ହବୁ?
ଆପଣ ଯଦି ଗୋଡ଼ ଦିଟା ଅଛି, ଠିଆ ହେଇଯାଉନାହାନ୍ତି କଣ ଦରକାର?
ତୁ ଏଠି ଛିଡ଼ା ହ। କହିଲି ବା, ଥରେ କହିଲି।
ବିନ୍ଧୁଛି ବା ଗୋଡ଼। ହଁ, କି ବୁଢ଼ା ହେଇଛୁ କି? କି ବୁଢ଼ା ହେଇଛୁ? ହଁ, କି ବୁଢ଼ା ହେଇଛୁ?
ଏଇଠି ଛିଡ଼ା ଏଇଠି ଛିଡ଼ା ହ।
ମାରୁଛୁ କଣ? ଆମ ପଇସା ନେଇକି ଆମକୁ ରୋଲ ଦେଖାଉଛୁ।
ତୋ ବାପା ଶିଷ୍ଟାଚାର ଶିଖେଇ।
ଏ ସାର୍, ଆପଣ ଲୁଙ୍ଗି ଖସିଗଲା।
ତୋ ପା ଶିଷ୍ଟାଚାର ଶିଖେଇନି।
ସାର୍, ଛାଡ଼ନ୍ତୁ ସାର୍। ଏଇ କଣ ମାରୁଛୁ କଣ ବୁଢ଼ା?
ଗାନ୍ଧୀ ମାଇକିନିଆ ନା କ'ଣ?
ଇନ୍ଦିରା ଗାନ୍ଧୀ।
କ'ଣ?
ଆଉ କଣ ସାର୍?
ତୁ ଆଉ ଦଶମ ପାସ୍ କରିବୁନି, କାଲିଠୁ ଟ୍ୟୁସନ ଆସିବୁନି।
ସାର୍, ଦଶମ ମାନେ କଣ?
ତୁ ସେଠି ବାହାରେ କ'ଣ କରୁଥିଲ?
ସାର୍, କିଛି ନାହିଁ ସାର୍, ପାଣି ପିଇବାକୁ ଯାଇଥିଲି ଘରକୁ, ତାପରେ ପଳେଇ।
ପାଣି ପିଇବାକୁ ଯାଇଥିଲୁ। ତୁ କହିଲୁ, ଆମ ଦେଶର ମୁଖ୍ୟ ନା କ'ଣ?
ସାର୍, ଦିଦି।
କ'ଣ?
ସାର୍, ଦିଦି।
କୋଉ ଦିନଠୁ ହୁଏ?
ସାର୍।
କୋଉ ଦିନଠୁ? କୋଉ ଦିନଠୁ?
ସାର୍।
ଶିକ୍ଷାମନ୍ତ୍ରୀ କହିଲୁ, ଶିକ୍ଷାମନ୍ତ୍ରୀ।
ସେ ସୁର ଭାଇ।
ଅବେ ଦଶମ।
ଆଉ ସାର୍, କିଏ ସାର୍? ଆପଣ କଣ ସାର୍, ଆପଣ କି?
ସମୀର ଦାସ।
ସାର୍, ସୁର ଭାଇ।
ପାଠ ହବନି ରେ ତୋର।
ସାର୍, sorry,
ଦଶମ ଇଏ ଏଇ, ତୁ କହିଲୁ, ତୋତେ କ'ଣ ପଚାରିବା? ଏଇଟା ପାଠୁଆ ପିଲାଟା, ତାକୁ ଭଲ ପକା।
ସାର୍, ମୋ ମୁଣ୍ଡରେ ଉଙ୍କୁଣି ପ୍ରବଳ।
କାହାର? ତୋର ଆଉ କିଛି ହବୁନି, ସେ କୋଉ କୁଡ଼ୁକୁନି। ତୁ କହିଲୁ, ମହାତ୍ମା ଗାନ୍ଧୀ ସ୍ତ୍ରୀ ନା କ'ଣ?
କସ୍ତୁରବା।
କସ୍ତୁରବା କିଏ ମନେ ପକା।
ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲା?
ସିଏ କହିଥିଲା।
କିଏ?
ସିଏ କହିଥିଲା।
କିଏ?
ସିଏ।
ସିଏ କିଏ?
ଇଏ କହିଥିଲା।
ନା କ'ଣ?
ନାଁଟା ମନେ ନାହିଁ।
କିଏ?
को पैसा बर्बाद पे।
ସାର୍, କଣ ହେଲା?
ଯଦି ଆମର ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିଛି ତଥାପି ବି ଲାଇକ୍ କରିବେ, କାହିଁକିନା ବହୁତ କଷ୍ଟରେ ଆମେ କରୁଛୁ। କି ଖରା କି ବର୍ଷା ଜାଣିଥିବେ ଆପଣ, ଆଉ ଆମେ କ'ଣ କହିବୁ। ଆଉ ଯଦି ପ୍ଲିଜ୍ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଇଡ଼୍ରେ ଯେଉଁ ଘଣ୍ଟି ଅଛି ତାକୁ ମାନେ ପୁଚକି ଦବେଇ ଦିଅନ୍ତୁ, ସେ ଟିଙ୍ଗ ଟିଙ୍ଗ ହେଲେ ଜାଣିବେ ଯେ ସେ ବାଜିଲା।